ସେ ରାତି ଜଙ୍ଗଲ ଦେଇ ଖୁବ୍ ଜୋରରେ ଯାଉଥିଲା କାରଟି। ସ୍ପିଡୋମିଟରରେ କଣ୍ଟା 100ରୁ ତଳକୁ ଖସୁନଥାଏ। ଲାଗୁଥିଲା କାରଟି ସେ ରାସ୍ତାକୁ ଭଲ ଭାବେ ଜାଣିଛି। ହେଲେ ଅତ୍ୟଧିକ ଅଭ୍ୟାସ ବି କେବେ କେବେ ଆମକୁ ନିରାଶ କରିଦିଏ। ଗାଡ଼ିର ହେଡ଼ଲାଇଟ୍ସରେ ଝାପ୍ସା ଅନୁମାନ ହେଲା କି ରାସ୍ତା ମଝିରେ କିଛି ଅଛି। କିଛି ବୁଝିବା ଆଗରୁ ଆଖି ବୁଜା ଷ୍ଟିଅରିଂ ବାଁକୁ ବୁଲି ସଡନ୍ ବ୍ରେକ୍ ଲାଗିଲା କାରଟିରେ। କାରଟିର ଗତିରେ ହଠାତ୍ ବାଧା ଲାଗିବାରୁ କାରଟି ଡ୍ରିଫ୍ଟିଂ ହେଇ କିଛି ବାଟ ସ୍ଲିପ୍ କରି ଧକ୍କା ହେଇଥିଲା ଗୋଟେ ଗଛରେ। ଭୁବନେଶ୍ୱରରୁ ଚନ୍ଦନପୁର 50ରୁ 60 କିଲୋମିଟର ହେବ। ସେଇ ମଝିରେ ଅଛି ଗୋଟିଏ ଛୋଟିଆ ଗାଁ। ସେ ଗାଁକୁ ଗୋଟେ ଜଙ୍ଗଲ ବାଟ ଦେଇ ଗଲେ ପାଖାପାଖି ଅଧା ରାସ୍ତା କମିଯାଏ। ରାତି ହେଲେ ପ୍ରାୟ ସେ ରାସ୍ତା ଦେଇ କେହି ବି ଯିବା ଆସିବା କରନ୍ତିନି। ଜଙ୍ଗଲୀ ଜନ୍ତୁଙ୍କ ସହ ଚୋର ଖଣ୍ଟଙ୍କ ଭୟ। କିଏ କାହିଁ ନିଜ ଜୀବନକୁ ପାଣି ଛଡ଼େଇ ସେ ବାଟେ ଯିବ? ପୁଣି କିଛି ଦିନ ହେବ ଶୁଣାଯାଉଛି କି ସେ ଜଙ୍ଗଲରେ ଭୂତପ୍ରେତଙ୍କର ବି ପ୍ରାଦୁର୍ଭାବ ରହିଛି। ନା ରକ୍ତ ଛିଟା ଥାଏ ନା ମର ଶରୀର। କିଛି ଲୋକ ଜଙ୍ଗଲରୁ ଗାୟବ ହେଇଯାଆନ୍ତି। ଆଉ କିଛି ଲୋକଙ୍କୁ ତ ଗୋଟେ ଛାଇ ପିଛା କରୁଥିବାର ସେମାନେ ନିଜେ ଅନୁଭବ କରିଛନ୍ତି। ଏକଥା ବାହାରେ ପ୍ରକଟ ହେଇଗଲେ ସେ ଛାଇ ଗାଁରେ କାହାକୁ ରଖେଇ ଦେବନି ବୋଲି ଗାଁ ଲୋକେ କୁହନ୍ତି। ଏବେ ତ ଦିନ ବେଳେ ବି ସେ ବାଟେ ବହୁତ କମ୍ ଲୋକ ଦେଖାଯାଆନ୍ତି। ହେଲେ ସେଦିନ ବିକ୍ରମ ହସ୍ପିଟାଲରୁ ଡିସଚାର୍ଜ ହେଇ କିଛି ଦିନ ପାଇଁ ଛୁଟି ଆଣି ନିଜ ଜିନିଷପତ୍ର ନେଇ ସେଇ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁକୁ ଫେରୁଥିଲେ। ଭୁବନେଶ୍ୱରରୁ ବାହାରୁ ବାହାରୁ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ। 6 ମାସ ହେଲା ସେ କୋମାରେ ଥିଲେ। ଗୋଟେ ବଡ଼ ଦୁର୍ଘଟଣାରୁ ସେ ନିଜ ଜୀବନ ଫେରି ପାଇଥିଲେ। ହେଲେ ତାଙ୍କ ଜୀବନ ବଦଳରେ ସେ ହରେଇଥିଲେ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିବା ତାଙ୍କ ଜୀବନସାଥୀକୁ। ଗୋଟେ ୱେଡ଼ିଂ ପାର୍ଟିରୁ ବିକ୍ରମ ଆଉ ତାଙ୍କ ପତ୍ନୀ ଫେରିଲା ବେଳେ ଘଟିଥିଲା ଦୁର୍ଘଟଣା। ସେଇଠି ଆଖି ବୁଜି ଦେଇଥିଲେ ତାଙ୍କ ପତ୍ନୀ। ଏସବୁ କଥା ଭାବି ବିକ୍ରମ ଟିକେ ଅନ୍ୟମନସ୍କ ଥିଲେ। ନିଜ ଜୀବନକୁ ନିନ୍ଦା କରୁ କରୁ କାର ସ୍ପିଡ଼ ଉପରେ ତାଙ୍କର ନଜର ହିଁ ନଥିଲା। ସେ ରାତି ଜଙ୍ଗଲ ଦେଇ ଖୁବ୍ ଜୋରରେ ଯାଉଥିଲା କାରଟି। ସ୍ପିଡୋମିଟରରେ କଣ୍ଟା 100ରୁ ତଳକୁ ଖସୁନଥାଏ। ଲାଗୁଥିଲା କାରଟି ସେ ରାସ୍ତାକୁ ଭଲ ଭାବେ ଜାଣିଛି। ହେଲେ ଅତ୍ୟଧିକ ଅଭ୍ୟାସ ବି କେବେ କେବେ ଆମକୁ ନିରାଶ କରିଦିଏ। ଗାଡ଼ିର ହେଡ଼ଲାଇଟ୍ସରେ ଝାପ୍ସା ଅନୁମାନ ହେଲା କି ରାସ୍ତା ମଝିରେ କିଛି ଅଛି। କିଛି ବୁଝିବା ଆଗରୁ ଆଖି ବୁଜା ଷ୍ଟିଅରିଂ ବାଁକୁ ବୁଲି ସଡନ୍ ବ୍ରେକ୍ ଲାଗିଲା କାରଟିରେ। କାରଟିର ଗତିରେ ହଠାତ୍ ବାଧା ଲାଗିବାରୁ କାରଟି ଡ୍ରିଫ୍ଟିଂ ହେଇ କିଛି ବାଟ ସ୍ଲିପ୍ କରି ଧକ୍କା ହେଇଥିଲା ଗୋଟେ ଗଛରେ। ଆଉ ବିକ୍ରମ